ଆପଣ ୟା ପୂର୍ବରୁ ଯୋଉ ଆଲୋଚନା କରିଥିଲେ, ତାଙ୍କର ମୁଖ୍ୟ ଦାବିଟି କଣ ରହିଛି?
ନାଇଁ, ନାଇଁ, ମୁଖ୍ୟ କାଲିକା ଇନସିଡେଣ୍ଟକୁ ନେଇକି ଥିଲା, ଯେଉଁ ଆପଣଙ୍କର ଭିତରଛୁଙ୍କର ସମସ୍ୟା ହେଇଥିଲା, ତାଙ୍କୁ କୁହାହେଇଥିଲା, ସିଏ ବି ଏଫଆଇଆର୍ ଦେଇଛନ୍ତି। ମୁଁ ତାଙ୍କୁ ବି କାଲି କଥାବାର୍ତ୍ତା ହେଇଥିଲି। ଆଜି ତାଙ୍କୁ ସେ କହିବା କଥା କିଛି ଲୋକ ଅଟକେଇଲେ। ମୁଁ କହିଲି ଆମେ ଇମିଡ଼ିଏଟଲି, ଆପଣ ଜଗନ୍ନାଥଙ୍କ ନୀତି ବନ୍ଦ କରନ୍ତୁ ନାହିଁ, ଆମେ ସିସିଟିଭିର ଇମିଡ଼ିଏଟ୍ ଫୁଟେଜ୍ ଯାଞ୍ଚ କରିବା। ସେଠି ଯିଏ ବି ପ୍ରୋବ୍ଲେମ୍ କରିଥିବ, ଯିଏ ବି ସମସ୍ୟା କରିଥିବ, ତାକୁ ନିଶ୍ଚିତ ଭାବରେ ପନିସମେଣ୍ଟ ଦିଆଯିବ।
ସାର୍, ଇଏ ଗତକାଲିର ଇସ୍ୟୁକୁ ନେଇକରି ମନ୍ଦିର ଅଚଳ ଅବସ୍ଥା ନା ୟା ପୂର୍ବରୁ କିଛି ଅସନ୍ତୋଷ ରହିଛି ସାର୍?
ହଁ, ନାଇଁ, ମୁଁ ଅସନ୍ତୋଷ ତାଙ୍କ ଭିତରେ କ'ଣ ଥିବ, କିନ୍ତୁ ଆଜି ଅନ୍ୟମାନେ
କିନ୍ତୁ ସାର୍, ଅସନ୍ତୋଷ ଗତକାଲି 5 ଘଣ୍ଟା ବିଳମ୍ବ ଥିଲା, ଅବକାଶ ନୀତି ଉଠି ପାରିନଥିଲା ଏବଂ ନିଶ୍ଚିତ ଭାବେ ସମସ୍ତେ କହୁଥିଲେ ତାଙ୍କର ଯୋଉ ପାଳିଆ ପୁରସ୍କାର, ସାର୍, ପାଳିଆ ପୁରସ୍କାରକୁ ନେଇକି ଇଏ ଅସନ୍ତୋଷ ସାର୍।
ନାଇଁ, ଆପଣଙ୍କ ଜଗନ୍ନାଥଙ୍କ ନୀତି ନାଇଁ, ନାଇଁ, କିଛି ବ୍ୟସ୍ତ ହେବ ନାହିଁ, କିଛି ବ୍ୟସ୍ତ ହେବ ନାହିଁ।
ସାର୍, ପାଳିଆ ପୁରସ୍କାରକୁ ନେଇ ଅସନ୍ତୋଷ।
ନାଇଁ, ସେ ଆଜି ଶୁଣନ୍ତୁ, ଆମର ଇମିଡ଼ିଏଟ୍ ଲକ୍ଷ୍ୟ ହେଉଛି କିଭଳି ଭାବରେ ଜଗନ୍ନାଥଙ୍କ ନୀତି ଆରମ୍ଭ ହେବ। ଆପଣ ଦୟାକରି ଅନ୍ୟ ପ୍ରଶ୍ନ କରନ୍ତୁ ନାହିଁ। ଯାହା ସମସ୍ୟା ଅଛି ନିଶ୍ଚିତ ଭାବରେ ସମାଧାନ ହେବ।
ସାର୍, ବଡ଼ ବାର୍ତ୍ତା ଯାଉଛି ବିଶ୍ୱକୁ ସାରା ବଡ଼ ବାର୍ତ୍ତା ଯାଉଛି ଯେ ବର୍ତ୍ତମାନ ମନ୍ଦିର ପ୍ରଶାସନ ଏପର୍ଯ୍ୟନ୍ତ ଆଲୋଚନା କଲା ନାହିଁ ସେବାୟତଙ୍କ ସହିତ।
ଯେତେ ନାଇଁ ଜାଣିଛି, ନାଇଁ ଅତୀତରେ ସମସ୍ୟା ନାଇଁ, ଆଲୋଚନା ମୁଁ ଆସି କରିଛି, ଦୁଇ ଦୁଇ ଥର କରିଛି।
କଣ ସାର୍ ସକାରାତ୍ମକ ପନ୍ଥା କଣ ବାହାରୁଛି ସାର୍?
ନାଇଁ, ସେମାନେ ତାଙ୍କ ଭିତରେ ଆପଣଙ୍କର ଭିତର ଯେଉଁ ଅଛନ୍ତି ତାଙ୍କର ବି ସମସ୍ୟା ନଥିଲା। ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ବିଭିନ୍ନ ପ୍ରକାର, କିଏ କହୁଛି ଆମ ପାଖରୁ କେସ୍ ଉଠାଯାଉ, ଆଉ ଅନ୍ୟାନ୍ୟ ଯେଉଁଟାକି ଆ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ସାର୍, ଏଭଳି କିଭଳି ସମାଧାନ କରିବେ ଆପଣ ସାର୍?
ନୀତି ନାଇଁ ହବ ନିଶ୍ଚିତ ଭାବରେ, ଆପଣ ଆଶାବାଦୀ ରୁହନ୍ତୁ।
ଭକ୍ତର।